ଫାଟଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଦିନ ଭାବେ ଅପେକ୍ଷା କରିଥିଲେ ଯେ ସୁମନ କେବେ ସିରିଏଲ ଜଗତକୁ ଫେରୁଛନ୍ତି। ତେବେ ଯଦି ସୁମନଙ୍କ ବିଷୟରେ ଆପଣ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତାରିଣୀ ଆଖିରେ ତାରା ସିରିଏଲର ଅଭିନେତ୍ରୀ ସୁମନ ପଟ୍ଟନାୟକ, ଯାହାକୁ ଆପଣମାନେ ବେଶ ପସନ୍ଦ କରିଥିଲେ। ତେବେ ତାଙ୍କର ସିରିଏଲଟି ସରିଯିବା ପରେ ଆପଣମାନେ ତାଙ୍କୁ ବହୁତ ମିସ୍ କରୁଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ତରଙ୍ଗରେ ଗୋଟେ ନୂଆ ସିରିଏଲ ଆସୁଅଛି, ଯାହାର ନାଁ ହେଉଛି ରାଜଯୋଗ। ପ୍ରକୃତରେ ସୁମନ ଏହି ସିରିଏଲରେ ଫେରୁଛନ୍ତି କି ନାହିଁ, ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ। କିନ୍ତୁ ଲାଗୁଛି ଏହି ସିରିଏଲରେ ବୋଧେ ସୁମନ କମ୍ବ୍ୟାକ୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ, ଆପଣଙ୍କ ପ୍ରକୃତରେ ରାଜଯୋଗ ସିରିଏଲରେ ସୁମନକୁ ଲିଡ୍ ଆକ୍ଟ୍ରେସ୍ ଭାବେ ଦେଖିବାକୁ ଚାହୁଁଛନ୍ତି? ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହ ଦର୍ଶକ ବନ୍ଧୁ, ଆପଣମାନେ ଚୁଲବୁଲି ସୁମନକୁ କେତେ ମିସ୍ କରୁଛନ୍ତି, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାଇବେ।